ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଫେର୍ ଗୋଟେ ମୋର୍ ନୂଆ ଭିଡ଼ିଓକେ ଆପଣମାନକେ ସମସ୍ତଙ୍କୁ ସ୍ୱାଗତ। ଆଜ୍ ମୁଇଁ ଆପଣମାନଙ୍କର ଲାଗି ଆନିକରି ଆଇଛେଁ ଅମୃତଭଣ୍ଡାର ଗୋଟେ ବହୁତ ବଢ଼ିଆ ରେସିପି। ଚାଲୁନ୍ ଦେଖମା ଆମେ ଫୁଲ୍ ରେସିପି ଭିଡ଼ିଓ। କେଁ ବଏଲ ଅମୃତଭଣ୍ଡା ତରକାରୀ ନି ଖ, ଏନ୍ତା ଥରେ କରି କରି ଖି ଦେଖ, ଆଙ୍ଗୁଠି ଚାଟି ଚାଟି ରହିଯିବ ପୁରା। ତ ମୁଇଁ ଅମୃତଭଣ୍ଡାକେ ଏଇଟା କାଟି କୁଟା କରି ଆଲୁ, ଝୁନଗା, ବାଇଗଣ ଏଇଟା ମୁଇଁ ସବୁ ସିଝେଇ ଦେଇଛେଁ। ତ ଏଇଟା ରହିଛି ଆମର ମସଲା ସାମାନ, ଜିରା, ମିର୍ଚା, ଲେସୁନ, ଅଦା ଆଉ ନୁନ୍, ହଳଦୀ। ଏଇଟା ରହିଛି ଆମର ପାତଲଘଣ୍ଟା। ସବୁ ସାମାନ ତ ହେଇଗଲାନ ରେଡ଼ି। ଇହାଦେ ଆମେ କଢ଼େଇରେ ତେଲ ବସେଇ କରି ମସଲା କଷମା। ତ ଭଲସେ ଆମେ ଟିକେ କଷମା ମସଲାକେ। ଯେ ତରକାରୀ ହେଲେ କି ଜାଣା ହେଲେ ବି ତ ମସଲା ନି କଷିଲେ ଭଲ୍ ନି ଲାଗେ। ତ ସେଥିର୍ଲାଗି ଆମେ ମସଲା ଟିକେ ଭଲସେ କଷମା। ତାପରେ ଦେଇଦେମା ନୁନ୍, ହଳଦୀ। ନୁନ୍ ହଳଦୀ ଦେଇକରି ବି ଆମେ ଭଲସେ କଷମା ଟିକେ। ଆରୁ ଯେ ତରକାରୀ ହେଲେ ବି ମସଲା ନି କଷିଲେ ଭଲ୍ ନି ଲାଗେ। ତ ସେଥିର୍ଲାଗି ମସଲାକେ ବହୁତ ଭଲସେ କଷବାର୍କେ ପଡ଼ବା। ତ ମସଲା ଆମର୍ ହେଇଗଲା ରେଡ଼ି। ଇହାଦେ ଦେଇଦେମା ଆମେ ଆମର୍ ପାତଲଘଣ୍ଟାକେ। ହଁ, ପାତଲଘଣ୍ଟା ଦେଇଦେମା ଭଲସେ। ପାତଲଘଣ୍ଟା ସିଝିଯିବା ଯେନ୍ତା ହେନ୍ତା ଟିକେ ଘାଣ୍ଟମା। ତ ଏଇଟା ତ କେଁ ପାତଲଘଣ୍ଟା ବଜାରରୁ ଆନିଛନ୍ ଯେ ଭଗବାନ କି ଗୁଚରେ, ସେ ପାତଲଘଣ୍ଟା ବିଲବାର୍ ନି କି ସିଝବାର୍ ନି, ଢେକରା ରହିଯାଉଛି ଯେତେ ଇଟା ଚାମୁଚ ଥି ପିଟିଲେ ବି। ହେନ୍ତା ବିଲବାନ କେ କର୍ମା, ଏଥିର୍ ପାଗ୍ ହେନ୍ତା ହେବାନ। ତ ବିଲିଗଲାନ ଟିକେ ଟିକେ, ତଥାପି ଢେକରା ଅଛି, ଚଲବା, କେ କର୍ମା ଆରୁ। ଏଟା ପାଗ୍ ହେଇଗଲା ପରେ ଆମେ ଦେଇଦେମା ଆମର୍ ଅମୃତଭଣ୍ଡାକେ ସିଝାଲାଟାକେ। ଆର୍ ଟିକେ ଘାଣ୍ଟି କରି ପାଏନ୍ ଟିକେ ଦେଇଦେମା। କେଁ ହେଲା କି ପାଏନ୍ ଟିକେ ଦେଲେ ମସଲା ପାଏନ୍ ଟିକେ ଡବକିବା। ମସଲା ପାଏନ୍ ନି ଡବକିଲେ ହେଲେ କି ନ ଭଲସେ ହେବା। ତ ଆପଣମାନେ ଅମୃତଭଣ୍ଡା ଖାଏସନ୍ କି ନି? ଯଦି ନି ଖାଅନ୍, ଏନ୍ତା ଥରେ ଜରୁର ଟ୍ରାଏ କରି କରି ଖେଇ ଦେଖିବେ ଆର୍ ତାର୍ ଟେଷ୍ଟ ଜାନିପାରବେ କେନ୍ତା ଲାଗ୍ବା ଯେ। ଆର୍ ଫୁଟିଯିବା ଭଲସେ ଖଲ ଖଲ ଡବ୍ ଡବ୍। ଆରୁ ଘାଣ୍ଟବେ ଟିକେ। ଫୁଟିଗଲା ପରେ ଭଲସେ ଟିକେ ଘାଣ୍ଟମା। ତାପରେ ଆମେ ଦେଇଦେମା ଆମର୍ ଅସଲ ଜିନିଷ୍, ଯେନ୍ଟାକି ରହିଛେ ଆମର୍ ଧନିଆ ପତର୍। ତ ଫାଇନାଲି ହେଇଗଲା ରେଡ଼ି ଆମର୍ ଅମୃତଭଣ୍ଡା ତରକାରୀ। ତ କାହା କାହାକେ ମୋର୍ ଭିଡ଼ିଓ ଭଲ୍ ଲାଗ୍ଲା ଜରୁର କହିବେ। ଧନ୍ୟବାଦ ଆପଣମାନକେ ବହୁତ ବହୁତ।